ନିଟ୍ ୟୁଜି ମାମଲାରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ। ଜୁଲାଇ ତୃତୀୟ ସପ୍ତାହରୁ ହୋଇପାରେ କାଉନସେଲିଂ। ହୋଇନାହିଁ ସେପରି କୌଣସି ବଡ଼ ଧରଣର ଅନିୟମିତତା। ପୁଣି ଥରେ ନ ହେଉ ରିଟେଷ୍ଟ। ଅନିୟମିତତାର ପ୍ରମାଣ ମିଳିଲେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଚୟନ ପ୍ରକ୍ରିୟାରୁ ଦିଆଯିବ ବାଦ୍। ଭାରତର ହସ୍ତକ୍ଷେପ ପରେ ସମାଧାନ ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ? ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତ କାଳରେ ଦୁଇ ଦେଶ ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ୟୁରୋପରେ ଶାନ୍ତି ଏବଂ ସ୍ଥିରତା ଉପରେ ଗୁରୁତ୍ୱ। ଅକାରଣରେ ଜୀବନ ଯାଉଥିବା ନେଇ ଉଦ୍ବେଗ। ଫେରିଲେ ସ୍ୱଦେଶ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଆଉ ଶକ୍ତି ସଚିବ ଭାବେ ନିଯୁକ୍ତି। ଉଷା ପାଢ଼ୀ ହେଲେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବ। ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ। ଭିନିଲ କ୍ରିଷ୍ଣା ଭୂମି ଅଭିଲେଖ ଏବଂ ବନ୍ଦୋବସ୍ତ କମିଶନର ଭାବେ ନିଯୁକ୍ତି। ମୋଟ 9 ଅଧିକାରୀଙ୍କ ଅଦଳବଦଳ। ଡେଙ୍ଗୁ ବଢ଼ାଉଛି ଚିନ୍ତା। ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମୀକ୍ଷା ବୈଠକ। ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍ ଏବଂ ଏସ୍ଓପି ଅନୁସାରେ କାମ ଜାରି ରଖିବାକୁ ନିର୍ଦ୍ଦେଶ। ଅଧିକ ଜନସଚେତନତା ଉପରେ ଦିଆଗଲା ଗୁରୁତ୍ୱ। ଲୋକଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା 26ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 463 ଆକ୍ରାନ୍ତ। ଫେସବୁକ୍ କିମ୍ବା ଟେଲିଗ୍ରାମରେ ଲିଙ୍କ ଦେଖି ଇନଭେଷ୍ଟ କରୁଥିଲେ ସାବଧାନ, ନଚେତ ରାତାରାତି ହୋଇଯିବେ କାଙ୍ଗାଳ। କ୍ରାଇମବ୍ରାଞ୍ଚ କବ୍ଜାରେ ବଡ଼ ସାଇବର ଗ୍ୟାଙ୍ଗ। 15 ଜଣଙ୍କୁ ଗିରଫ କଲା ଟିମ୍। ଆଉ କିଛି ଫେରାର। ମ୍ୟୁଲ୍ ଆକାଉଣ୍ଟ ଖୋଲି ଚଳାଉଥିଲେ ଅପରାଧ। 20 ମୋବାଇଲ ସହ ଚେକବୁକ୍ ଆଉ ଏଟିଏମ୍ କାର୍ଡ ଜବତ। ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ରଥଯାତ୍ରାରେ ମହାଲକ୍ଷ୍ମୀଙ୍କୁ ଆଣିନଥିବାରୁ ଶ୍ରୀଜଗନ୍ନାଥଙ୍କ ଉପରେ ତାଙ୍କର ଅଭିମାନ। ନୀତି ଅନୁସାରେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ଶ୍ରୀମନ୍ଦିରକୁ ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥ। ଗାୟବ ହୋଇଗଲା କି ମୌସୁମୀ? ଆହୁରି 2 ଦିନ ଯାଏ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ସୂଚନା। 3 ତାରିଖରେ ଟ୍ରପ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ହେବାର ସମ୍ଭାବନା। ତାପରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା। ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି, ମାତ୍ର 13 ଜିଲ୍ଲାରେ ସ୍ୱାଭାବିକ। ମୁମ୍ବାଇରେ ସ୍ଥିତି ସଙ୍ଗୀନ। ଆଉ 3 ଦିନ ବର୍ଷା ଲାଗି ଆଇଏମ୍ଡି ଜାରି କଲା ୟେଲୋ ଆଲର୍ଟ। ଏବେ ବି ଅନେକ ସ୍ଥାନରେ ଭରି ରହିଛି ପାଣି। କର୍ଣ୍ଣାଟକ, ଗୋଆ, ଗୁଜରାଟ ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ପ୍ରବଳ ବର୍ଷା ଆଶଙ୍କା। ଆସାମର ସ୍ଥିତି ଅପରିବର୍ତ୍ତିତ।